ବାପଝିଅ ଯାଉଥିବା ବେଳେ ବ୍ୟାଟେରୀ ସ୍କୁଟର ଜଳିଗଲା। ବାପଝିଅ ବ୍ୟାଟେରୀ ସ୍କୁଟରରେ ଯାଉଥିଲେ, ହେଲେ ହଠାତ୍ ଦୁର୍ଘଟଣା ଘଟିଥିଲା। ଭୟଙ୍କର ଦୁର୍ଘଟଣାରେ ଚାହୁଁ ଚାହୁଁ ଗାଡ଼ି ଜଳିଗଲା। ବାପଝିଅ ଭାଗ୍ୟ ଭଲ, ଅଳ୍ପକେ ବଞ୍ଚିଗଲେ। ଏହି ଘଟଣା ଘଟିଛି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ଗୋବର୍ଦ୍ଧନ ପଦ୍ମପୁର ରାସ୍ତାର ତେଲ ଟାଙ୍କି ସାମ୍ନା ରାସ୍ତା ଉପରେ। ଗାଡ଼ି ମାଲିକ 2 ବର୍ଷ ତଳେ ଓକିନାୱା କମ୍ପାନୀର ଏହି ଗାଡ଼ିଟି କିଣିଥିଲେ। ଗାଡ଼ିରେ ବ୍ୟାଟେରୀ ନକଲି ଥିଲା, ଅନ୍ୟ ତ୍ରୁଟି ଜଣାଯାଇନି। ଅଧିକ ତଦନ୍ତ ହେଲେ ନିଶ୍ଚିତ ଜଣାଯିବ। ଅନେକ ଡିଲର ସେମିତି କରୁଥିବାର ଅଭିଯୋଗ ଆସିଛି। ତେବେ ଗାଡ଼ିଟି ଏକାଥରେ ଜଳି ପୁରା ପୋଡ଼ି ଯାଉଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ନିଆଁ ଲିଭାଇଥିଲେ। ଏବେ ଗାଡ଼ି ମାଲିକ କ'ଣ କରିବେ ବୋଲି ସୋସିଆଲ ମିଡିଆରେ ବାର୍ତ୍ତା ଛାଡ଼ି ଲୋକଙ୍କ ପରାମର୍ଶ ମାଗିଛନ୍ତି। ଲୋକେ କେହି କମ୍ପାନୀକୁ ଡିଲରକୁ କୁହ କହିଲା ବେଳେ ଅନ୍ୟ କେହି ଥାନାରେ ଏତଲା ଦେଇ କଞ୍ଜ୍ୟୁମର କୋର୍ଟରେ କେସ୍ ଫାଇଲ୍ କର ପରାମର୍ଶ ଦେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୁଲିସ ନିଜ ଆଡ଼ୁ ଏତଲା ଦେଉଛି କି ନା, ଆଉ ଗାଡ଼ି ମାଲିକ କିପରି କ୍ଷତିପୂରଣ ପାଉଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।